ଅପରାଧୀର ଘର ଉପରେ ଚାଲିଲା ବୁଲଡୋଜର। କିଛି ଏହିଭଳି ଖବର ଆସୁଛି ଯେ ଶୁକ୍ରବାର ରାଜସ୍ଥାନ ଉଦୟପୁରରେ ଦୁଇ ଛାତ୍ରଙ୍କ ଭିତର ଝଗଡ଼ା ପରେ ମରଣାନ୍ତକ ଆକ୍ରମଣର ରୂପ ନେଇଥିଲା। ବ୍ୟାଗରେ ଛୁରୀ ନେଇ ସ୍କୁଲରେ ପହଞ୍ଚିବା ପରେ ଛାତ୍ରଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ ଓ ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ଉଦୟପୁରରେ ଉତ୍ତେଜନା ଦେଖାଯିବା ସହ କର୍ଫ୍ୟୁ ଲଗାଯାଇଛି। ସେପଟେ ଅଭିଯୁକ୍ତର ଘର ବେଆଇନ ନିର୍ମାଣ ଦର୍ଶାଇ ସ୍ଥାନୀୟ ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ଅପରାଧୀର ଘର ଉପରେ ଚାଲିଲା ବୁଲଡୋଜର। କିଛି ଏହିଭଳି ଖବର ଆସୁଛି ଯେ ଶୁକ୍ରବାର ରାଜସ୍ଥାନ ଉଦୟପୁରରେ ଦୁଇ ଛାତ୍ରଙ୍କ ଭିତର ଝଗଡ଼ା ପରେ ମରଣାନ୍ତକ ଆକ୍ରମଣର ରୂପ ନେଇଥିଲା। ବ୍ୟାଗରେ ଛୁରୀ ନେଇ ସ୍କୁଲରେ ପହଞ୍ଚିବା ପରେ ଛାତ୍ରଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ ଓ ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ଉଦୟପୁରରେ ଉତ୍ତେଜନା ଦେଖାଯିବା ସହ କର୍ଫ୍ୟୁ ଲଗାଯାଇଛି। ସେପଟେ ଅଭିଯୁକ୍ତର ଘର ବେଆଇନ ନିର୍ମାଣ ଦର୍ଶାଇ ସ୍ଥାନୀୟ ପ୍ରଶାସନ ଆକ୍ସନ ମୋଡକୁ ଆସିଛି।